ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ଟ୍ରିକ୍, କୌଣସି ବି ପଥର ହୃଦୟ ବ୍ୟକ୍ତି ତୁମ ପ୍ୟାରକୁ ପାଇବା ପାଇଁ ତଡ଼ପିବେ, ତୁମ ପାଇଁ ବହୁତ ତଡ଼ପିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯଦି ତୁମେ କାହାକୁ ଭଲ ପାଉଛ, ତାକୁ ତଡ଼ପେଇବା ପାଇଁ ଚାହୁଁଛ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଜାଣିବା, ତୁମ ପାର୍ଟନରକୁ କିମ୍ବା କାହାକୁ ବି ତଡ଼ପେଇବା ପାଇଁ ଚାହୁଁଛ ତ କେମିତି ତଡ଼ପାଇବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, କନସେପ୍ଟ ଆଉ କନସେପ୍ଟର ଗେମ୍ ଖେଳିବାକୁ ପଡ଼ିବ। ପ୍ରଥମେ ଗୋଟେ କନସେପ୍ଟ କ୍ରିଏଟ୍ କରିବ ତୁମ ପାର୍ଟନରଙ୍କ ମାଇଣ୍ଡରେ, ପୁଣି ସେହି କନସେପ୍ଟକୁ ଆଉ ଗୋଟେ କନସେପ୍ଟରେ ଭାଙ୍ଗି ଦେବାକୁ ପଡ଼ିବ, ଯାହାକି ଏମିତି କଲେ ତୁମ ପାର୍ଟନର ବହୁତ ତଡ଼ପିବେ। ତ ଏକ୍ଜାମ୍ପଲ୍ ଦେଉଛି, ଭଲ ଭାବରେ ବୁଝିପାରିବେ। ତ ଏକ୍ଜାମ୍ପଲ୍ ହେଲା, ତୁମେ ଆଜି କଲ୍ କଲ, ପୁଣି କାଲି କଲ୍ କଲ, ପୁଣି ଗୋଟେ ଦିନ ଛାଡ଼ି କଲ୍ କଲ, ମାନେ ଗୋଟେ ଆଦତ କରାଇଦେଲ କଲ୍ କରିବାର, ମାନେ ଗୋଟେ ଦିନ ଛାଡ଼ି କିମ୍ବା 2 ଦିନ ଛାଡ଼ି କଲ୍ କଲ, ଯାହାକି ସାମ୍ନାବାଲା ଭ୍ୟାଲୁ କରନ୍ତୁ କିମ୍ବା କରନ୍ତୁ ନାହିଁ, ଯାହାକି ସାମ୍ନାବାଲାଙ୍କ ମାଇଣ୍ଡରେ ଗୋଟେ କନସେପ୍ଟ କ୍ରିଏଟ୍ କରାଇଦେଲ। ଆଉ ସାମ୍ନାବାଲା ଭାବିବେ, ଏହି ମଣିଷ କେବେ ବି ଛାଡ଼ିକି ଚାଲିଯିବ ନାହିଁ, ପୁଣି ଗୋଟେ କିମ୍ବା 2 ଦିନ ପରେ ଫେରିଆସିବ, ଯାହା ବି ହୋଇଗଲେ ଗୋଟେ କିମ୍ବା 2 ଦିନ ପରେ ପୁଣି ଫେରିଆସିବ, ଯାହାକି ସାମ୍ନାବାଲା ଏମିତି ଭାବିଥାଏ। ତ ନେକ୍ସଟ କ'ଣ କରିବେ ନା, ଗୋଟେ ନୂଆ କନସେପ୍ଟ କ୍ରିଏଟ୍ କରିବେ। ଯେମିତି 2 ଦିନରେ ଥରେ କଲ୍ କରୁ, ତୁମେ 4-5 ଦିନ ପର୍ଯ୍ୟନ୍ତ କଲ୍ କରିବ ନାହିଁ, ଯାହାକି ସାମ୍ନାବାଲା ଭାବିବେ, ଏହି ମଣିଷ କ'ଣ ହେଉଥିଲା, ଯେଉଁ ମଣିଷ 2 ଦିନ ଭିତରେ କଲ୍ କରୁଥିଲା, 2 ଦିନକୁ ଥରେ କଲ୍ କରୁଥିଲା କିମ୍ବା ଗୋଟେ ଦିନକୁ ଥରେ କଲ୍ କରୁଥିଲା, ଏମିତି କ'ଣ ହେଲା ଯେ କଲ୍ କରୁନାହିଁ? ଯେତେବେଳେ ଏମିତି ଗୋଟେ ୱିକ୍ ପର୍ଯ୍ୟନ୍ତ କିମ୍ବା ଏମିତି ଗ୍ୟାପ୍ କରିବାରେ ସଫଳ ହୋଇଯିବ, ତ ବିଶ୍ୱାସ କର, ଯେଉଁ କନସେପ୍ଟ କ୍ରିଏଟ୍ କରିଥିଲ ତାହା ବନ୍ଦ ହୋଇଯିବ। ତୁମେ ଏଠାରେ ନୂଆ କନସେପ୍ଟ କ'ଣ କ୍ରିଏଟ୍ କଲ ନା, ତୁମେ ତାଙ୍କ ବିନା ରହିପାରିବ, ତୁମ ପାଖକୁ କଲ୍ କରିବି ନାହିଁ, ଆଉ ଆମକୁ କିଛି ବି ଫରକ ପଡ଼ୁନାହିଁ, ଯାହାକି ଏମିତି କନସେପ୍ଟ କ୍ରିଏଟ୍ କରିଦେଲ। ତ ଏହି ସବୁ କଲାବେଳେ ସେହି ମଣିଷ ତୁମ ସାଇଡ଼କୁ ଆଟ୍ରାକ୍ଟ ହେବେ, ଯାହାକି ଏମିତି କନସେପ୍ଟ କ୍ରିଏଟ୍ କରି କନସେପ୍ଟକୁ ଭାଙ୍ଗି ଦେଇ ଏମିତି ତୁମ ପାର୍ଟନରକୁ ତଡ଼ପେଇ ପାରିବ, ଯାହାକି ସେ ବହୁତ ତଡ଼ପିବେ। ଯଦି ସେ ତୁମକୁ ଭ୍ୟାଲୁ ଦେଉନାହାନ୍ତି, ବହୁତ ଅଧିକା ଭ୍ୟାଲୁ ଦେବେ। ତ ଯଦି ଏହି ଲାଇନ୍ ବୁଝିପାରିଛ, ତାକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଣିବି ଆଉ ମୋତେ ମୋଟିଭେଟ୍ ମିଳିଥାଏ ଯେ ଏମିତି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ ଯେ ମୁଁ ଜାଣିଯିବି ତୁମେ ବୁଝିପାରିଲ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଅଧିକା ଖୁସିରେ ରୁହ, ଖୁସି ରହିବାକୁ ପଡ଼ିବ, ଅଧିକା ଖୁସିରେ ରହିବାକୁ ପଡ଼ିବ। ଯଦି ଏମିତି ଦେଖାଇ ପାରିବ ତ ସାମ୍ନାବାଲା ପ୍ରୋବ୍ଲେମରେ ଆସିଯିବେ। ତ କେମିତି, କ'ଣ ପାଇଁ ନା, ମଣିଷ ନିଜ ଦୁଃଖରେ ବେଶୀ ଦୁଃଖ କରନ୍ତି ନାହିଁ, କିନ୍ତୁ ଅନ୍ୟର ଖୁସିରେ ବେଶୀ ଦୁଃଖ କରନ୍ତି। ତ ସେଥିପାଇଁ ଯେବେ ଅଧିକା ଖୁସି ଦେଖାଇବ ନା, ସାମ୍ନାବାଲା ଜେଲସି ଫିଲ୍ କରିବେ, ବହୁତ ଜଳିବେ, ଜଳି ଜଳି ପାଉଁଶ ହୋଇଯିବେ। ତ ସେଥିପାଇଁ ତାଙ୍କ ଆଗରେ ଖୁସି ଦେଖାଇବାକୁ ପଡ଼ିବ, ଯାହାକି ଏମିତି କଲେ ସେ ବହୁତ ଜେଲସି ଫିଲ୍ କରିବେ ଆଉ ବହୁତ ତଡ଼ପିବେ ତୁମ ପାଇଁ। ତ ନେକ୍ସଟ କେମିତି ତଡ଼ପେଇ ପାରିବେ ନା, ଫ୍ରେଣ୍ଡ ଜୋନ୍ରୁ ଲଭ୍ ଜୋନ୍। ତ ଯେବେ ଆମେ ଫ୍ରେଣ୍ଡ ଜୋନ୍ରୁ ଲଭ୍ ଜୋନ୍କୁ ଆସିଥାନ୍ତି ନା, ବହୁତ ଭଲ ଲାଗିଥାଏ, ବହୁତ ଖୁସି ଫିଲ୍ ହୋଇଥାଏ। କିନ୍ତୁ ଯଦି ତୁମେ ଲଭ୍ ଜୋନ୍ରୁ ପୁଣି ଫ୍ରେଣ୍ଡ ଜୋନ୍କୁ ନେଇଯିବ, ତ ଯେତେ ଖୁସିରେ ଥିଲେ ତାଠୁ ଅଧିକା ଦୁଃଖ ହୋଇଯିବେ ଆଉ ପାଦ ତଳୁ ମାଟି ଖସିଗଲା ଭଳି ଲାଗିବ। ଆଉ ସାମ୍ନାବାଲା ଏତେ ଭାଙ୍ଗି ପଡ଼ିବେ, ଏତେ ଭାଙ୍ଗି ପଡ଼ିବେ ଯେ ମୁଁ ବି କହିପାରିବି ନାହିଁ। କ'ଣ ପାଇଁ ନା, ଯେବେ ଆମେ ଲଭ୍ ଜୋନ୍ରୁ ଏଣ୍ଟର କରନ୍ତି, ତାପରେ ଫ୍ରେଣ୍ଡ ଜୋନ୍ କରିଦିଅନ୍ତି, ଏତେ ଜେଲସି ଫିଲ୍ ଲାଗିଥାଏ, ଏତେ କଷ୍ଟ ଦେଇଥାଏ, ବହୁତ କଷ୍ଟ ଦେଇଥାଏ। ଯଦି ତୁମ ପାର୍ଟନର ତୁମକୁ ଭ୍ୟାଲୁ ଦେଉନାହାନ୍ତି, ତ କ'ଣ କରିବେ ନା, ତୁମେ ତୁମ ପାର୍ଟନରକୁ କହିବ, ଆଜିଠୁ ଆମେ ଫ୍ରେଣ୍ଡ ହୋଇଯିବା। ଦେଖିବ, ତାଙ୍କ ପାଦ ତଳୁ ମାଟି ଖସିଯିବ ଆଉ ତୁମ ପାର୍ଟନରଙ୍କର ହୋସ୍ ଉଡ଼ିଯିବ। ତ ସେଥିପାଇଁ ଯଦି ତୁମେ ଜେଲସି ଫିଲ୍ କରିବା ପାଇଁ ଚାହୁଁଛ, ଯଦି ତୁମକୁ ଭ୍ୟାଲୁ ଦେଉନାହାନ୍ତି ତୁମ ପାର୍ଟନର, ତୁମେ କହିବ ଲଭ୍ ଜୋନ୍ରୁ ଫ୍ରେଣ୍ଡ ଜୋନ୍ ହୋଇଯିବା, ଯାହାକି ତାଙ୍କ ପାଦ ତଳୁ ମାଟି ଖସିଯିବ ଆଉ ବହୁତ କଷ୍ଟ ଫିଲ୍ ହେବ ଆଉ ତୁମକୁ ଭ୍ୟାଲୁ ହିଁ ଦେବେ। ଆଉ ତୁମେ ବି ତାଙ୍କୁ ଏମିତି କହି ତଡ଼ପାଇ ପାରିବ। I Hope ଆପଣ ବୁଝିପାରିଥିବେ ଯେ ଆପଣ ଆପଣଙ୍କ ପାର୍ଟନରକୁ କେମିତି ତଡ଼ପାଇବେ। ଆଉ ଯଦି ବୁଝିପାରିଛନ୍ତି, ତ ନିହାତି ଭାବେ ଲାଇକ୍ କରି ଜଣାଇ ଦିଅ ଯେ ଆମେ ବୁଝିପାରିଲୁ। ଆଉ ଯଦି କିଛି ବୁଝିପାରିନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.